ଯୁଗ ଆସି କୋଉଠି ପହଞ୍ଚିଲାଣି, ଏବେ ବି ଗାଁ ଗହଳିରୁ ଆସୁଛି ବାସନ୍ଦ ଅଭିଯୋଗ। ଖାସ୍ କରି ଏଭଳି ଅଭିଯୋଗ କ୍ରମାଗତ ଭାବେ ଗଞ୍ଜାମ ଜିଲ୍ଲାରୁ ହିଁ ଆସୁଛି। ସମାଜର ନୀତି ଆଦର୍ଶକୁ ପ୍ରଶ୍ନ କରି ଏବେ ପ୍ରାୟ 10ରୁ ଅଧିକ ପରିବାର ସାମାଜିକ ବାସନ୍ଦ ହୋଇଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟରୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ଅନ୍ତର୍ଗତ ଏ ବରିଡ଼ା ଗାଁ। ଗୋଟିଏ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଠନ ହୋଇଥିବା ବେଳେ ବହୁ ପରିବାର ବଳାଶି ପରିବାରର ସଦସ୍ୟ। ଗଲା କିଛି ବର୍ଷ ହେବ ବଳାଶି ସମାଜରେ ଘଟୁଥିବା ବିଭିନ୍ନ ବିଷୟକୁ ନେଇ ଜଣେ ସଚେତନ ଯୁବକ ଏକ ପତ୍ର ମାଧ୍ୟମରେ ସମାଜର ମୁଖିଆଙ୍କୁ ପ୍ରଶ୍ନ କରିଥିଲେ। ତେବେ ସମାଜକୁ ଆକ୍ଷେପ କରି ପ୍ରଶ୍ନ କରାଯାଇଥିବାରୁ 10ରୁ ଅଧିକ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ବାସନ୍ଦ ପରିବାର।
ବାସନ୍ଦ କରିଦେଇଛନ୍ତି ପୁଅ ଧରି, କିଛି କରିନି କି କିଛି ନାହିଁ, କଥା ହେଇଯାଇଛି ବୋଲି ଏତିକି ମୋତେ ବାସନ୍ଦ କରିଦେଇଛି। କାହାର ଚଳିବାକୁ ନାହିଁ, କାହା ଘରକୁ ଯିବାକୁ ନାହିଁ, ଆଉ କାହା କଥା କହିବାକୁ ନାହିଁ। ନା, କିଛି ନ୍ୟାୟ ମିଳିନି, କିଛି ତ ଚଳିବାକୁ ନାହିଁ। ଆଉ ବାସନ୍ଦ ହେଲେ କିଣ ଅସୁବିଧା? କିଛି ଚଳିବାକୁ କାହାରେ ନାହିଁ। କାହାରକୁ ଯାଇନଥିବ ଯାଇଛି, କାହାର କିଛି କରିନଥିବ ମୁଁ କରିଛି। ମୁଁ ଧୀରି ବଉଁଶରେ ନାହିଁ, ପୁଞ୍ଜାରେ ନାହିଁ, ସାହି ପଡ଼ିଶାରେ ନାହିଁ, କୌଣସିରେ ଚଳିବାକୁ।
ସମାଜରେ ଯେଉଁ ଚାଲିଛି କୁପ୍ରଥା ଗୁଡ଼ାକ, ତାକୁ ଦୂର କରିବା ପାଇଁ ବୋଲି ଆମେ ତଳଦିନେ ଗୋଟେ ଦରଖାସ୍ତ କରିଥିଲୁ। କିନ୍ତୁ ସେ ଦରଖାସ୍ତର କୌଣସି ଉତ୍ତର ଆମକୁ ନ ଦେଇ ଆମକୁ ଏକଚାଟିଆ ଭାବେ ନିଷ୍ପତ୍ତି ନେଇକରି ସମାଜରୁ ବାସନ୍ଦ କରି ଆମେ ଗ୍ରାମ୍ୟ ପରିଷଦର ସମ୍ପାଦକ ସହିତ ଆମେ ଯୋଗାଯୋଗ କରିଥିଲୁ। ଆମେ ତାଙ୍କୁ କହିଛୁ, 2 ଦିନ ଭିତରେ ଆମକୁ ଯଦି ଏହାର ଉଚିତ ନ୍ୟାୟ ନ ଦେବେ, ଆମେ ଆଇନର ଆଶ୍ରୟ ନେବୁ। ଆଜ୍ଞା, ଆମେ ଯେତେବେଳେ ପ୍ରଶ୍ନ ପଚାରିଲୁ ଆଉ ଦରଖାସ୍ତ ଦେଇଥିଲୁ, ତାର କୌଣସି ନିର୍ଯାସ ବାହାର ନ କରି ଆମକୁ ଏକଚାଟିଆ ଭାବେ ନିଷ୍ପତ୍ତି କରିକିରି ବାସନ୍ଦ କରିଛନ୍ତି ସମାଜ।
ଖାଲି ସେତିକି ନୁହେଁ, ନିଜ ଭାଇର ମୃତ୍ୟୁ ଘଟିଥିଲେ ମଧ୍ୟ ଶୁଦ୍ଧି ହୋଇପାରିନାହାନ୍ତି ମୃତକଙ୍କ ପରିବାର। ତେଣୁ ବାସନ୍ଦ ପ୍ରଥାକୁ ବନ୍ଦ କରିବା ସହ ତୁରନ୍ତ ନ୍ୟାୟ ପାଇଁ ବାସନ୍ଦ ପରିବାର କବିସୂର୍ଯ୍ୟନଗର ଥାନାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଗୁହାରି ଜଣାଇଛନ୍ତି। ଅନ୍ୟପଟେ ଏଭଳି ବାସନ୍ଦ କିମ୍ବା ମନାନ୍ତର କରାଯାଇନଥିବା ବଳାଶି ସମାଜ କହୁଛି।
ଗୋଟେ ଅସାମ୍ବିଧାନିକ ପଦ, ଅସଭ୍ୟ ପଦ, ଯେଉଁ ପଦରେ ଭୟଙ୍କର ଭାବେ ବିଷ ଥାଏ, ସେ ପଦଟାକୁ ଆଜି ବଳାଶି ସମାଜର ଯେଉଁମାନେ ମୁଖିଆ ଅଛନ୍ତି, ବିଶେଷ କରି ମଙ୍ଗୁଳୁ ସାହୁ, ଶିକ୍ଷକ ଭଗବାନ ପ୍ରଧାନ, ଆଉ ଜଣେ ଆମର ବ୍ଲକରେ ତହସିଲରେ କାମ କରୁଛନ୍ତି ମାଧବ, ଏମାନେ କୂଳର ବର୍ତ୍ତମାନ ଯେଉଁ ମଙ୍ଗ ଧରିକିରି ଶହ ଶହ ଲୋକକୁ ବାସନ୍ଦ କରିବା, ତାଙ୍କୁ ପରିବାରକୁ ପ୍ରତ୍ୟେକ ସମୟରେ ହନ୍ତସନ୍ତ କରିବା, ଏ ସମାଜରେ ବୋଧେ ଭୟଙ୍କର ଗୋଟେ ଆସୁଛି, ଭୟଙ୍କର ଗୋଟେ କ୍ଷତି ଆସୁ।
ଆମର କୌଣସି ସେମିତି ବାସନ୍ଦ ନାହିଁ। ଯଦି କିଛି କିଏ କୂଳର କିଛି ଖରାପ କାମ କଲା ବା କୌଣସି କୂଳ ବିରୋଧୀ କାମ କଲା, ତାକୁ ଆମେ ବିଶୃଙ୍ଖଳିତ ଗୋଟେ ଇଏ ରଖୁଛୁ। ବାସନ୍ଦ କୌଣସି ମନାନ୍ତର ଏମିତି ଶବ୍ଦ ଆମର ନାହିଁ କିମ୍ବା ଆମେ କାହାରିକୁ କରିନୁ। ଅଭିଯୋଗ ସେଇଟା କିଏ କେଉଁ ପ୍ରକାର ଅଭିଯୋଗ କରନ୍ତି, ସେଇଟା ଆମେ କିଛି।
ଏଭଳି ଘଟଣାର ତୁରନ୍ତ ସମାଧାନ କରାଯିବାର ଆବଶ୍ୟକତା ରହିଛି ବୋଲି ପୋଲିସ ପ୍ରଶାସନ କହିଛି।